ହଜବେଣ୍ଡ ମୋତେ କହିଥିଲେ କି ତୁ ବାହା ହବୁ ମାନେ ତୁ ଗୀତ ଛାଡ଼ିବୁ। ମୁଁ ଜାଣିଥିଲି ସେଟା ଆକ୍ଚୁଆଲି ଫ୍ୟାମିଲିରେ ଥିଲେ ସେତିକି ମୋତେ ସୁଯୋଗ ମିଳିବନି। ମୁଁ ମୋ ମାଇଣ୍ଡ ସେଟ୍ କରିସାରିଥିଲି, ମୁଁ ହଁ କହିଲି। କିନ୍ତୁ ବାହାଘର ପରେ ଗୀତଟା ବନ୍ଦ ହେଇଗଲା ସିନା, ମୋ ଭିତରେ କିଛି ମରିଗଲା। ଆଉ ମୁଁ କହିପାରେନି, ସ୍କୁଲରେ ଚାକିରି କରୁଥିଲି, ବଟ୍ ଭିତରେ ମୋର କିଛି ମରିଗଲା। ମୁଁ ଯେତେବେଳେ ଘରେ ରିଆଜ କରେ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଓପେନଲି କହୁଛି, ମୁଁ ଗୋଟେ ଡାଏରୀ ଥିଲା ଯେଉଁଥିରେ କି ମୁଁ ମୋର ଯାହା ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଥିଲି ତାକୁ ମୁଁ ଲେଖିଥିଲି ଛୋଟବେଳୁ। ତ ମୁଁ ସେଟାକୁ ଧରେ, ମୁଁ ମୋର ରିଆଜ କରେ। ମୋତେ ଲାଗିନି, ମୁଁ ଜାଣିପାରୁନି କାହାକୁ ସେଇଟା ହୁଏତ ମୋ ଘରେ ଖରାପ ଲାଗିଲା। ଦିନେ ସନ୍ଧ୍ୟାରେ ଯେତେବେଳେ ମୁଁ ବସିଲି ରିଆଜ କରିବା ପାଇଁ, ମୋର ସେ ଡାଏରୀ ଆଉ ମିଳିଲାନି ମୋତେ। ସେ ଡାଏରୀଟା ମୋର ହଜିଗଲା। ବହୁତ ପଚାରିଲି ଘରେ, କେହି କିଛି ଉତ୍ତର ଦେଲେନି। ହାରମୋନିୟମଟା ଥିଲା, ଯେହେତୁ ବଡ଼ ସାଇଜ୍ର, ତାକୁ ହୁଏତ ଲୁଚେଇବାକୁ କି ଡିସ୍ପୋଜ୍ କରିବା ହେଲେ ଜଣା ପଡ଼ିଯାଇଥାନ୍ତା। କିନ୍ତୁ ଯେହେତୁ ବହୁତ ବହି ଥିଲା ଘରେ, ମୋର ଡାଏରୀଟା ମୁଁ ହାରମୋନିୟମ ଉପରେ ରଖେ, ସେ ଡାଏରୀଟା ହଜିଗଲା, ଟିଲ୍ ଡେଟ୍ ମିଳିନି। ସେ ଭିତରୁ ଆଉ ଗୋଟେ ଚୋଟ ପାଇଲି, ମୋର ଭିତରେ ଆଉ କିଛି ମରିଗଲା। ସେଇଦିନଠୁ ମୁଁ ଯେଉଁ ଗୁଣଗୁଣଉଥିଲି ବି ସେଇଟା ବି ମୋର ବନ୍ଦ ହେଇଗଲା। ଦିନେ ବସିଥିଲି, ମୁଁ ମୋ ହଜବେଣ୍ଡକୁ କହିଲି କି ମୋତେ ଗାଇବାକୁ ବହୁତ ଇଚ୍ଛା ହେଉଛି, ମୁଁ ଗାଇପାରୁନି, ମୋ ଭିତରେ ମୋତେ ଲାଗୁଛି କିଛି ମରିଯାଇଛି। ସିଏ ଉତ୍ତର ଦେଲେ ଯେ ତୁ ଗା, ମୋ ସାମ୍ନାରେ ଗା। ସେ ହୁଏତ ଚାହିଁଲେ କି ମୁଁ ଗାଇବି, ହୁଏତ ମୋତେ ଭଲ ଲାଗିବ। ବଟ୍ ଏଇ ଗୋଟେ ଜିନିଷଟା କି ଜଣେ କଳାକାର, ସେ ଆର୍ଟିଷ୍ଟ ହେଇଥାଉ, ସେ ପେଣ୍ଟର ହେଇଥାଉ, କି ସେ ଡ୍ୟାନ୍ସର ହେଇଥାଉ, କି ଆକ୍ଟର ହେଇଥାଉ, କି ସିଙ୍ଗର ହେଇଥାଉ, ସେମାନେ ଚାରି କାନ୍ଥ ଭିତରେ ରହିବା ମଣିଷ ନୁହନ୍ତି।